ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ଚୀନ। ଲକଡାଉନ 4.0, ଅଫିସ ଆସୁଥିବା କର୍ମଚାରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ କଲେ ସରକାର। ଆଜିଠାରୁ ଗଡ଼ିବ ମୋ ସାଇକେଲ, କୋଭିଡ ରୋଗୀଙ୍କ ଯତ୍ନ ନେବ ରେଲ ବୋଟ। ଭାରତ ସୀମାରେ ପୁଣି ପଶିଲା ଚୀନ୍ ହେଲିକପ୍ଟର। ପୁରୀରେ ଚାଞ୍ଚଲ୍ୟ, କରୋନା ସଂକ୍ରମିତଙ୍କୁ ଗିରଫ ପରେ ଥାନାର ସବୁ କର୍ମଚାରୀ ଗଲେ ସଙ୍ଗରୋଧ। ଏବଂ ଅତି ଭୀଷଣ ଝଡ଼ ରୂପ ନେଉଛି ଅମ୍ଫାନ, ଆଜିଠାରୁ ବର୍ଷା ଆଶଙ୍କା। ଏଥର ସମ୍ପୂର୍ଣ୍ଣ ଖବର। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ଚୀନ। ଚୀନର ଉହାନରେ ଆରମ୍ଭ ହୋଇଥିବା କରୋନା ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ସମଗ୍ର ବିଶ୍ୱରେ ପ୍ରାୟ 4.5 ନିୟୁତ ଲୋକ କରୋନାର ଶିକାର ହୋଇଥିବା ବେଳେ 3 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା, ଅଷ୍ଟ୍ରେଲିଆ, କାନାଡା, ଫ୍ରାନ୍ସ ଏବଂ ଜର୍ମାନୀ ଚୀନ ବିରୋଧରେ ଯାଞ୍ଚ କରିବାକୁ ସଂକେତ ଦେଇସାରିଛନ୍ତି। ଏହି ଦେଶମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ଏହି ଘଟଣାର ତଦନ୍ତ ଚାହୁଁଛନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଯେ ଏହି ଭୂତାଣୁ କେଉଁଠୁ ଆସିଲା ଓ ଚୀନ ପ୍ରଥମେ ଭୂତାଣୁ ବିଷୟରେ ସୂଚନା ଲୁଚେଇବାକୁ ଚେଷ୍ଟା କରୁଥିଲା କି? ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସ ବିଷୟରେ ବିଶ୍ୱକୁ ସୂଚନା ଦେବାରେ ବିଳମ୍ବ ହେତୁ ଚୀନକୁ ଦାୟୀ କରିବ। ସୂତ୍ରରୁ ପ୍ରକାଶ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଥିବା 65ଟି ରାଷ୍ଟ୍ରର ସଦସ୍ୟ ଆଜି ଏହା ବାବଦରେ ଏକ ପ୍ରସ୍ତାବ ଆଣିବେ। ଯଦି ଏଥିରେ ପ୍ରସ୍ତାବ ପାରିତ ହୋଇଯାଏ, ତେବେ ଚୀନକୁ ଏହାର ଉତ୍ତର ମଗାଯିବ। ଲକଡାଉନ 4.0, ଅଫିସ ଆସୁଥିବା କର୍ମଚାରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ କଲେ ସରକାର। ଗତକାଲି କେନ୍ଦ୍ର ସରକାର ଲକଡାଉନର ଅବଧି 14 ଦିନ ପର୍ଯ୍ୟନ୍ତ ବଢ଼ାଇବା ସହ ମେ 31 ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି। କିଛି ନୂଆ ନିୟମ ସହ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବା ସହ ଏହି ପର୍ଯ୍ୟାୟରେ ଆରୋଗ୍ୟ ସେତୁ ଆପ୍କୁ ବାଧ୍ୟତାମୂଳକ କରାଯାଇଛି। ଆରୋଗ୍ୟ ସେତୁ ଆପ୍ର ଫାଇଦା ଦେଖିବା ପରେ ସରକାରୀ ଅଫିସ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ନିଜ ଫୋନରେ ଏହି ଆପ୍କୁ ଇନଷ୍ଟଲ କରିବାକୁ କହିଛନ୍ତି। ସେହିପରି କମ୍ପାନୀର କର୍ମଚାରୀମାନେ ଆପ୍ ଇନଷ୍ଟଲ କରିଛନ୍ତି କି ନାହିଁ, ସେ ନେଇ କମ୍ପାନୀର ମାଲିକଙ୍କୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଘରୁ ବାହାରିବା ପୂର୍ବରୁ ଏହି ଆପ୍ରେ ନିଜର ହେଲ୍ଥ ଷ୍ଟାଟସ୍ ଦେଖି କର୍ମଚାରୀମାନଙ୍କୁ ଅଫିସ ଆସିବା ପାଇଁ କୁହାଯାଇଛି, ଯାହାଦ୍ୱାରା ସମୟ ପୂର୍ବରୁ ସେମାନଙ୍କର ଚିକିତ୍ସା ହୋଇପାରିବା ସହ ସେମାନେ ଅନ୍ୟ କାହାକୁ ସଂକ୍ରମିତ କରିବାର ଆଶଙ୍କା ମଧ୍ୟ ରହିବ ନାହିଁ। ସୂଚନା ମୁତାବକ, ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ରାଜ୍ୟ ସରକାର ଏଣିକି ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ନିର୍ଦ୍ଧାରଣ କରିବେ। ସେହିପରି ବର୍ତ୍ତମାନ ତିନୋଟି ଜୋନ୍ ବଦଳରେ ପାଞ୍ଚଟି ଜୋନ୍ ରହିବ। ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ସହ ବଫର ଓ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରାଜ୍ୟ ସରକାର ସ୍ଥିର କରିବେ। ମୋଟାମୋଟି ଲକଡାଉନ 4.0ରେ ରାଜ୍ୟ ସରକାରମାନଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯାଇଛି। ଲକଡାଉନ ହେବା ଦିନଠାରୁ ଅଚଳ ହୋଇ ପଡ଼ିଥିବା ମୋ ସାଇକେଲ ପୁଣି ଗଡ଼ିବ। ଆଜିଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ସେୟାରିଂ ଷ୍ଟେସନରେ ଉପଲବ୍ଧ ହେବ। ଲୋକମାନେ ମୋ ସାଇକେଲ ଆପ୍ରେ ଲକ୍ ଖୋଲି ସାଇକେଲ ଚଲାଇ ପାରିବେ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରାୟ 50 ଦିନ ମୋ ସାଇକେଲ ଗଡ଼ି ନଥିବାରୁ ଏହାକୁ ମରାମତି କରି ବିଶୋଧନ କରାଯାଉଛି। ଅଧିକରୁ ଅଧିକ ଲୋକ ଯେପରି ମୋ ସାଇକେଲ ଚଳାଇବେ, ସେଥିପାଇଁ ଜୁନ୍ 30 ପର୍ଯ୍ୟନ୍ତ ଚଳାଇବା ମାଗଣା କରାଯାଇଛି। ହେଲେ ଏଥିପାଇଁ ସର୍ତ୍ତ ରଖାଯାଇଛି ଯେ ଜଣେ ଲୋକ ଥରେ ରାଇଡ୍ ଆରମ୍ଭ କଲେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇ ପାରିବେ। ଏହାପରେ ଯଦି ସାଇକେଲ ଚଲାଇବେ, ତେବେ ପ୍ରଚଳିତ ଭଡ଼ା ପଡ଼ିବ। ହେଲେ 30 ମିନିଟ୍ ପରେ ସାଇକେଲ ଲକ୍ କରି ପୁଣି ଅନଲକ୍ କରି ଚଲାଇଲେ କୌଣସି ଭଡ଼ା ପଡ଼ିବନି। ଦିନକୁ ଏକାଧିକ ଥର ସାଇକେଲ ଚଲାଇ ପାରିବେ, କିନ୍ତୁ ପ୍ରତି ଥରରେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇବାକୁ ଅନୁମତି ମିଳିବ। ଏବେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା 50ଟି ପିବିଏସ୍ରେ ମୋ ସାଇକେଲ ଉପଲବ୍ଧ ହେବ। ଏବେ ୟାନା ଓ ୟୁଲୁରା 300ଟି ସାଇକେଲ ଉପଲବ୍ଧ ହେବ। ପ୍ରତ୍ୟେକ ସାଇକେଲ ବ୍ୟବହାର ପରେ ତାହାକୁ ବିଶୋଧନ କରାଯିବ। ବିଶୋଧନ ହେବା ପରେ ହିଁ ଲୋକ ସାଇକେଲ ଚଲାଇବେ। ସେହିପରି ମୋ ସାଇକେଲ ବ୍ୟବହାର ସମୟରେ ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବାକୁ ଏବଂ ସାଇକେଲ ଷ୍ଟେସନରେ ସାମାଜିକ ଦୂରତା ରଖିବାକୁ କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। କୋଭିଡ ରୋଗୀଙ୍କ ଯତ୍ନ ନେବ ରେଲବୋଟ୍। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ରେଳ ଡାକ୍ତରଖାନାରେ ରୋଗୀଙ୍କ ଯତ୍ନ ନେବା ପାଇଁ ଦକ୍ଷିଣ କେନ୍ଦ୍ରୀୟ ରେଳ ମଣ୍ଡଳ ଏକ ରୋବୋଟିକ୍ ଉପକରଣ ରେଲବୋଟ୍ ବିକଶିତ କରିଛି। ହାଇଦ୍ରାବାଦ ଡିଭିଜନର ଅତିରିକ୍ତ ଡିଭିଜନାଲ ରେଳ ମ୍ୟାନେଜର ହେମସିଂ ବାନେତଙ୍କ ଦ୍ୱାରା ବିକଶିତ ଏହି ରୋବୋଟିକ୍ ଉପକରଣ ରେଲବୋଟ୍ ପାଇଁ ଜୋନ୍ ମୁଖ୍ୟ ଗଜାନନ ମାଲ୍ୟା ଓ ଜେନେରାଲ ମ୍ୟାନେଜର ତାକୁ ପ୍ରଶଂସା କରିଛନ୍ତି।
ଦକ୍ଷିଣ କେନ୍ଦ୍ରୀୟ ରେଳବାଇର ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଏହା ଚିକିତ୍ସା ସେବା ପରିଚାଳନାକୁ ଅଧିକ ଦୃଢ଼ କରିବା ପାଇଁ ବିଶେଷ ସହାୟତା କରିବ। ଏହାର ବ୍ୟବହାର ପୂର୍ବରୁ ସିକନ୍ଦରାବାଦ ସ୍ଥିତ କେନ୍ଦ୍ରୀୟ ରେଳ ଡାକ୍ତରଖାନାରେ ରେଳ ବୋଟ୍ର ବ୍ୟାପକ ପରୀକ୍ଷଣ ଏବଂ ପ୍ରଦର୍ଶନ କରାଯାଇଥିଲା। କୌଣସି ଶାରୀରିକ ସ୍ପର୍ଶ ନ କରି ଏହା ଔଷଧ, ଚିକିତ୍ସା ସାମଗ୍ରୀ ଏବଂ ରୋଗୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସକ୍ଷମ। ଏହାର ବ୍ୟବହାର ଫଳରେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀଙ୍କୁ ସଂକ୍ରମଣଠାରୁ ଦୂରରେ ରହିପାରିବେ ବୋଲି କୁହାଯାଇଛି। ଭାରତ ସୀମାରେ ପୁଣି ପଶିଲା ଚୀନ ହେଲିକପ୍ଟର। ଭାରତ ସୀମା ମଧ୍ୟରେ ଗତକାଲି ପଶିଛି ଚୀନ ହେଲିକପ୍ଟର। ହିମାଚଳ ପ୍ରଦେଶ ପୋଲିସ ଏ ସମ୍ପର୍କରେ ସାମରିକ ଗୁଇନ୍ଦା ସଂସ୍ଥା ଆଇଟିବିପି ଓ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ସୂଚନା ଦେଇଛି। ହିମାଚଳ ପ୍ରଦେଶ ପୋଲିସ ପକ୍ଷରୁ କୁହାଯାଇଛି ଯେ ଗତ ଦେଢ଼ ମାସ ମଧ୍ୟରେ ଚୀନ ସେନା ଲାହୋଲ ଅଞ୍ଚଳରେ ଦୁଇଥର ଅନୁପ୍ରବେଶ କରିଛି। ଚୀନ ହେଲିକପ୍ଟର ଭାରତର ବାୟୁସୀମାର ପ୍ରାୟ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଥିଲା ବୋଲି କୁହାଯାଉଛି। ହିମାଚଳ ପ୍ରଦେଶର ଲାହୋଲ ସୀମା ନିକଟରେ ଏପରି ଘଟଣା ଘଟିଛି। ବିଶ୍ୱ କରୋନା ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ଚୀନ ବାରମ୍ବାର ଭାରତ ସୀମା ନିକଟରେ ଉତ୍ତେଜନା ସୃଷ୍ଟି କରି ଉସ୍କାଇବାକୁ ଚେଷ୍ଟା କରୁଛି। ଗତ 3 ମାସ ମଧ୍ୟରେ ଏପରି ଘଟଣା ପ୍ରାୟ 5 ଥର ଘଟିଲାଣି। ଗତ ସପ୍ତାହରେ ଚୀନ ହେଲିକପ୍ଟର ସୀମା ନିକଟରେ ଉଡୁଥିବା ଦେଖାଯାଇଥିଲା ଓ ଏହାର ଜବାବ ଦେବାକୁ ଭାରତର ଯୁଦ୍ଧ ବିମାନଗୁଡ଼ିକ ପହଞ୍ଚିଯିବାରୁ ହେଲିକପ୍ଟରଗୁଡ଼ିକ ଫେରିଯାଇଥିଲା। ସେତେବେଳେ ଏହି ହେଲିକପ୍ଟର ଭାରତ ବାୟୁସୀମା ଅତିକ୍ରମ କରିନଥିଲା। ମାତ୍ର ଗତକାଲି ଚୀନା ହେଲିକପ୍ଟର ଭାରତୀୟ ବାୟୁସୀମା ଅତିକ୍ରମ କରିଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ପୋଲିସର ସୂଚନା ଅନୁସାରେ ଚାଇନାର ହେଲିକପ୍ଟରଗୁଡ଼ିକ ମେ ମାସର ପ୍ରଥମ ସପ୍ତାହରେ ଏବଂ ଏପ୍ରିଲର ଶେଷ ସପ୍ତାହରେ ଭାରତ ସୀମାରେ ପ୍ରବେଶ କରିଥିଲା। ଜଣେ ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଲାହୋଲ ଜିଲ୍ଲା ସାମଦହ ପୋଷ୍ଟରୁ ଚାଇନାର ହେଲିକପ୍ଟରଗୁଡ଼ିକ ଦେଖିବାକୁ ମିଳିଥିଲା। ଏହି ହେଲିକପ୍ଟରଗୁଡ଼ିକ କମ୍ ଉଚ୍ଚତାରେ ଉଡୁଥିଲା ବୋଲି ଏହି ଅଧିକାରୀ କହିଛନ୍ତି। ପୁରୀରେ ଚାଞ୍ଚଲ୍ୟ, କରୋନା ସଂକ୍ରମିତକୁ ଗିରଫ ପରେ ଥାନାର ସବୁ କର୍ମଚାରୀ ଗଲେ ସଙ୍ଗରୋଧ। ଜଣେ କରୋନା ସଂକ୍ରମିତକୁ ଗିରଫ କରିବା ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ପୋଲିସ ପାଇଁ ମହଙ୍ଗା ପଡ଼ିଛି। ଥାନାକୁ ସାନିଟାଇଜ କରାଯାଇଛି ଓ ସମସ୍ତ କର୍ମଚାରୀ ସଙ୍ଗରୋଧରେ ରହିଛନ୍ତି। କାର୍ଯ୍ୟ ତୁଲାଇବା ପାଇଁ ଅସ୍ଥାୟୀ କର୍ମଚାରୀ ଥାନାକୁ ଆସିବେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ 3 ଦିନ ପୂର୍ବରୁ ଏକ ଗଣ୍ଡଗୋଳ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ତାଙ୍କର ଜାମିନ ନାମଞ୍ଜୁର ହୋଇଥିବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ମାତ୍ର ଏହି ଅବଧି ମଧ୍ୟରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା ଓ ଏହାର ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ଏହାପରେ ଥାନାରେ ଆତଙ୍କ ସୃଷ୍ଟି ହୋଇଛି। ଅଗ୍ନିଶମ ବିଭାଗ ଥାନାକୁ ସାନିଟାଇଜ କରିଛି ଓ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଭିଯୁକ୍ତଙ୍କ ଘର ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ହୋଇଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଜଜ୍ଙ୍କ ପାଖରେ ହାଜର କରାଯାଇଥିବାରୁ ତାଙ୍କ ଘର ମଧ୍ୟ ସାନିଟାଇଜ କରାଯିବ ବୋଲି ଜଣାପଡ଼ିଛି। ଏବଂ ଅତି ଭୀଷଣ ଝଡ଼ ରୂପ ନେଉଛି ଅମ୍ଫାନ, ଆଜିଠାରୁ ବର୍ଷା ଆଶଙ୍କା। ସାମୁଦ୍ରିକ ଝଡ଼ ଅମ୍ଫାନ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇଛି। ଘଣ୍ଟାକୁ 5 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଭୀଷଣ ଓ 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ସମୁଦ୍ର ମଧ୍ୟରେ ଅମ୍ଫାନ ବାରମ୍ବାର ନିଜର ଗତିପଥ ବଦଳାଉଛି। 6 ଘଣ୍ଟା ମଧ୍ୟରେ ଏହାର ଗତିପଥ ଉତ୍ତର ଦିଗକୁ ବଦଳିଥିବା ବେଳେ 12 ଘଣ୍ଟା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଦୀଘା ହାତିଆ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ଶ୍ରୀ ଜେନାଙ୍କ ସୂଚନା ଅନୁସାରେ ଯେଉଁ ଦିଗରେ ଏହି ବାତ୍ୟା ଗତି କରୁଛି, ତାହା ବର୍ତ୍ତମାନର ଗତିପଥରେ ଚାଲିଲେ ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପପୁଞ୍ଜର ବିସ୍ତୃତ ଅଞ୍ଚଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳକୁ ଝଡ଼ର ତୀବ୍ରତା ସାଂଘାତିକ ହେବ। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା ଅନୁସାରେ ଆଜି ସନ୍ଧ୍ୟାଠାରୁ ଉପକୂଳ ଜିଲ୍ଲାଗୁଡ଼ିକରେ 45ରୁ 55 ବେଗରେ ପବନ ବହିବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଏହା 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ଓ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା ମଙ୍ଗଳବାର ଅର୍ଥାତ୍ 19 ତାରିଖ ସକାଳୁ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି ପବନର ବେଗ ରହିବ 75ରୁ 80 କିଲୋମିଟର ଓ କିଛି ସ୍ଥାନରେ ଏହା 95 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ବୁଧବାର ଅର୍ଥାତ୍ 20 ତାରିଖରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳକୁ ଏହିସବୁ ଅଞ୍ଚଳରେ 110ରୁ 120 ବେଗରେ ପବନ ବହିବାର ସମ୍ଭାବନା ରହିଛି। ବେଳେବେଳେ ପବନର ବେଗ 135 କିଲୋମିଟର ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ନିର୍ଦ୍ଦେଶ ଅନୁଯାୟୀ ବାତ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବେଶୀ ପ୍ରଭାବିତ ହେବାକୁ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 15ଟି ଓଡ୍ରାଫ୍ ଟିମ୍ ଏବଂ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଲାଣି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ବି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଜେନା ସୂଚନା ଦେଇଛନ୍ତି। ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ, ସେଥିନେଇ ରାଜ୍ୟର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସ୍ୱରୂପ ରାଜ୍ୟର 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ 567ଟି ବାତ୍ୟା ଆଶ୍ରୟସ୍ଥଳ ଓ 7000 ପକ୍କା ଗୃହ ଚିହ୍ନଟ କରାଯାଇଛି। ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଏସବୁ ସ୍ଥାନରେ 3ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ସହିତ 355 ଅଗ୍ନିଶମ ୟୁନିଟ୍କୁ ନିୟୋଜିତ କରାଯାଇଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଥିବା ଲୋକମାନଙ୍କୁ ନିରାପଦ ସ୍ଥାନରେ ଆଶ୍ରୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ରାସ୍ତାଘାଟର ଆବଶ୍ୟକ ମରାମତି, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା, ଭିତ୍ତିଭୂମି ଏବଂ ଡାକ୍ତରଖାନାଗୁଡ଼ିକୁ ଅବିରତ ବିଦ୍ୟୁତ୍ ଯୋଗାଣ ନିମନ୍ତେ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।